ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଦିନ 1:57 ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବେ। ଆଜି ରହିଛି ମା ଶାରଦା ଦେବୀଙ୍କର ଜୟନ୍ତୀ ଆଜି ରହିଛି। ଶାରଦା ଦେବୀ କିଏ ସେ ନା, ସିଏ ହେଉଛନ୍ତି ମା ଭଗବତୀ କାଳୀଙ୍କର ସେ ବଡ଼ ଭକ୍ତ ଆଜ୍ଞା, ଯାହାଙ୍କର ହାତରୁ ମା ନିଜେ ପ୍ରସାଦ ସେବନ କରନ୍ତି। ଆଜିର ତାରିଖ ରହିଛି 11/12/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ସକାଳ 6ଟା 12 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 6 ମିନିଟ୍ 56 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ରାତି 11ଟା 36ରୁ ନିଶାନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରାତି 3ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ବି ସିଂହ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କଲା, ତାହେଲେ ତାଙ୍କର ଆଜି କ'ଣ ନା ସିଂହ ରାଶି ଆଜି ରହିବ। ଆଉ ଆଜିର ଘାତବାର ଦେଖିବା, ଗୁରୁବାର ରହିଛି, ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 1:57 ମଧ୍ୟରେ ଆଜି ଯେ ମୃତ୍ୟୁବରଣ କଲେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଲା। କାହିଁକି ନା ସପ୍ତମୀ ତିଥି ରହିଥିଲା, ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଆଉ ରାତି 3ଟା 55 ପରେ, ମାନେ ଦିନ 1:57ରୁ ରାତି 3ଟା 55 ଭିତରେ ଯିଏ ମୃତ୍ୟୁବରଣ କରେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ରାତି 3ଟା 55 ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି 3ଟା 55 ପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସୁଛନ୍ତି। ତେଣୁ ଆଜି ଦେଖିବା ପାଇଁ ଗଲେ ଆଜି ତିଥିର ଦୋଷ ଲାଗୁଛି ସକାଳୁ 1:55, 1:57 ଭିତରେ। ଆଉ 3ଟା 55 ପରେ ନକ୍ଷତ୍ରର ଦୋଷ ଆଜି ଲାଗିବ, ଅର୍ଥାତ୍ ଆଜି ଏକ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତାହେଲେ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଦିନ 1:57 ପର୍ଯ୍ୟନ୍ତ ଆମକୁ ଲାଉ ଖାଇବା ପାଇଁ ମନା କରାଗଲା। ତାପରେ ଅଷ୍ଟମୀ ତିଥି ଆସିବ। ଅଷ୍ଟମୀ ତିଥି ଆସିଲେ ଆମକୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତା ସହିତ ଯଦି ଆମେ କିଛି ଶୁଭ କର୍ମ ଦେଖିବା, ଶୁଭ କର୍ମ ଅର୍ଥାତ୍ କ'ଣ? ଆଜି ବାହାଘର ଆଜି ରହିଛି। ରାତି 3ଟା 55 ପରେ ଯେତେବେଳେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବେ, ସେତେବେଳେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 1:03ରୁ 2ଟା 25 ଭିତରେ। କାଳବେଳା ଦେଖିବା, 2ଟା 25ରୁ 5ଟା 8 ମିନିଟ୍, ଅର୍ଥାତ୍ 1:03ରୁ 5ଟା 8 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ଶୁଭ ସମୟ ତାହେଲେ କେତେବେଳେ ସକାଳୁ ଦେଖିବା, ମାନେ ସୂର୍ଯ୍ୟ ଉଦୟରୁ 6ଟା 58 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହିଲା। ତାପରେ 10ଟା 36ରୁ 12ଟା 3 ମିନିଟ୍, ଆ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ତାପରେ ବି ରାତିରେ ଦେଖିବା ପାଇଁ ଗଲେ ରାତି 9ଟା 31ରୁ 12ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା, ମାହେନ୍ଦ୍ର ବେଳା ରହିଛି ମଧ୍ୟାହ୍ନ 4ଟା 25ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି।
ଦେଖନ୍ତୁ, ଆଜି ବାହାଘର ଆଜି ରହିଛି। ଯଦି ଆମେ ଘରେ କିଛି ଶୁଭ କାମ ବି କରୁଛେ, ମାନେ 1:03ରୁ ତ 5ଟା 8 ପର୍ଯ୍ୟନ୍ତ ଆଜି ରହୁଛି କ'ଣ ନା ରାହୁ କାଳ, କାଳବେଳା ରହୁଛି। ଆ ଭିତରେ ତ ଶୁଭ କାମ ଆମେ କରିବାନି। ତାହେଲେ କେତେବେଳେ କରିବା ନା ଅମୃତ ବେଳା ଭିତରେ ଦେଖି କରିବା। ଆଉ ତାପରେ ଦେଖିବା ପାଇଁ ଗଲେ କ'ଣ ନା ମହେନ୍ଦ୍ର ବେଳା ଭିତରେ ବି ଆଜି କାଳବେଳା ବି ଭୋଗ ହେବା ପାଇଁ ରହୁଛି। ତାହେଲେ ଆମ ପାଇଁ ଅମୃତ ବେଳାଟା ପ୍ରଶସ୍ତ ସମୟ ଆଜି ରହୁଛି। ତେଣୁ ଅମୃତ ବେଳା ଭିତରେ ଆପଣ ଯଦି ଗୋଟେ କାମ କରନ୍ତୁ, ଆଜି ଘରେ କିଛି ଶୁଭ କାମ କରିବା ପୂର୍ବରୁ ଆଜି ଘରେ କିଛି ଦୀପଟେ ଲଗାନ୍ତୁ, ବା ଯଦି କୌଣସି କାମକୁ ନେଇ ଆପଣମାନେ ବାହାରକୁ ବି ଯାଉଛନ୍ତି, ତାହେଲେ ଗୋଟେ ଦୀପ ଗୋଟେ ଲଗାଇ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କର ବାପା ବୋଉ ଅଛନ୍ତି କିମ୍ବା ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ଗୃହରେ, ତାଙ୍କର ପାଦକୁ ସ୍ପର୍ଶ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ, ସେତେବେଳେ ଯଦି ରାହୁକାଳ ଚାଲିଥାଉ କି କାଳବେଳା ଚାଲିଥାଉ, ତାହେଲେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯେ ମେଷ ରାଶିରେ ପଞ୍ଚମ ଚନ୍ଦ୍ର, କାରଣ ସିଂହ ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ପଞ୍ଚମ ଚନ୍ଦ୍ର ପ୍ରଭାବ ହେତୁ ଆପଣ ଦେଖିବେ, ଆଜି ଯେକୌଣସି କାମ ଆଜି ଗୋଟେ କରିବେ, ସେ କାମରେ ଆଜି କେତେକାଂଶରେ ଗୋଟେ ବାଧା ଆଜି ଆପଣଙ୍କୁ ଆସିବ। ଶରୀର ସୁସ୍ଥ ରହିବ, ନୂଆ ନୂଆ କାମ କରିବାର ଆଗ୍ରହ ଟିକେ ଆଜି ଆସିବ, କିନ୍ତୁ ମାନେ କିଛି କାମରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। ତେଣୁ ଆଜି ଗୋଟେ ଦେଖି ଚାହିଁକି ବି ଆଜି କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ବା ଯେକୌଣସି କାମକୁ ନେଇ ମନଟା ଟିକେ ଅଶାନ୍ତି ରହୁଥିଲା, ଅଳ୍ପ କିଛି ଶାନ୍ତି ମିଳିବ। ତଥାପି ବ୍ୟବସାୟିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ବ୍ୟବସାୟରେ ଆଜି ଉନ୍ନତିର ଭାର ଟିକେ ଆଜି କମ୍ ଟିକେ ରହିବ। ଖର୍ଚ୍ଚ ଆଜି ସେଭଳି ରହିପାରେ ବା କୌଣସି ଶୁଭ କାର୍ଯ୍ୟକୁ ନେଇ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବା ଟିକେ କମ୍ ରହିବ। ତଥାପି ଦେଖିବେ, କେତେ ଗୁଡ଼ିଏ ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଟିକେ ଆପଣଙ୍କୁ ଆଜି ରହିବ। ତେଣୁ ସେଥିପ୍ରତି ଆପଣମାନେ ଯାହା ବି କିଛି କରୁଛନ୍ତି, ଆଜି ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ଆଜି ନିରାଶାର ଭାବ ମଧ୍ୟ ଦେଖିବା ପାଇଁ ପଡ଼ିପାରେ। ମାନେ ପାରିବାରିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ ବା କୌଣସି ପ୍ରକାର କାମକୁ ନେଇ ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ଆସୁଥିବା ସମସ୍ୟାକୁ ଆପଣମାନେ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ସେମିତି ଆଜି ଟିକେ ସମସ୍ୟା ଟିକେ ଲାଗିକିରି ରହିବ। ତେଣୁ ପଞ୍ଚମ ଚନ୍ଦ୍ର ରହୁଛି, ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ଟିକେ ରହୁଛି। ତେଣୁ ତାରାମାନଙ୍କର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଆପଣଙ୍କୁ ଆଜି ସମୟଟା ବହୁତ ଆଜ୍ଞା ଅନୁକୂଳ ଆସିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର, ମାନେ ଯେକୌଣସି ଆପଣ କାମ କରି ଚାଲିଥିଲେ, ସେ କାମରେ ଲୋକମାନଙ୍କର ବିରୋଧ ଆସୁଥିଲା, ତଥାପି ଆପଣ ସେ କାମ କରି ଚାଲିଥିଲେ। ଆଜି ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇ ଗୋଟେ ମନସ୍ତାପର ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ, ନିଜର ପ୍ରିୟ ପରିଜନମାନଙ୍କର ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ହଠାତ୍ କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଗୋଟେ ବିଚଳିତର ଭାବ ଆଜି ଆସିପାରେ। ମନ ଭିତରେ କିଛି ନା କିଛି ଗୋଟେ କ୍ରୋଧ ଆଜି ଟିକେ ଦେଖାଦେବ। ତେଣୁ ଆଜି କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ତା ସହିତ କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ ବା ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ବି ଆଜି ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଦେଖିବେ କିଛି ନା କିଛି ଆଜି ସମସ୍ୟା ଆଜି ଟିକେ ଦେଖାଦେଇପାରେ। ତେଣୁ ସମସ୍ୟାକୁ ଆଜି ଆପଣମାନେ ସମାଧାନ କରନ୍ତୁ। ଏବଂ ପରିବାର ଭିତରେ ଯେଉଁ ପ୍ରକାର କିଛି ଗୋଟେ ଉତ୍ସବ ଆଜି ରହୁଛି, ଉତ୍ସବରେ ଧନ ଟିକେ ଆଜି ଖର୍ଚ୍ଚ ରହିବ, କିନ୍ତୁ ଆଦାୟର ପରିମାଣ କମ୍ ଟିକେ ଆଜି ରହିବ। କିଛି ଦ୍ରବ୍ୟ ବି ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଦେଖିବେ ଜଣେ ପୁରାତନ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଲାଗି ରହୁଥିବା କିଛି ବିବାଦକୁ ଆଜି ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ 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 ଯେଉଁ କାମ କରିବା ପାଇଁ ଆଶା କରୁଛନ୍ତି, ବଡ଼ କାମରେ ବି ଆଜି ସନ୍ତୁଷ୍ଟତା ମିଳିବା ଟିକେ ଆଜି କମ୍ ରହିବ।
ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ଦୂର କରିବାରେ ମଧ୍ୟ ଆପଣ ଆଜି କେତେକ ଅଂଶରେ ବି ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଆଉ ଖୁସି ସେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ଆଜି ଦୂରୀଭୂତ ହେବ। ତେଣୁ ଏଇ ଯେଉଁ ସମସ୍ୟା ଅଳ୍ପ କିଛି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ନା ସମୟଟା ବହୁତ ବି ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ରହୁଛି। ଦେଖିବା ପାଇଁ ଗଲେ କିଛି ନା କିଛି ଯେଉଁ ଆପଣମାନେ କାମ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ କିଛି ଖୁସି ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଧନ ଲାଭ ମଧ୍ୟ ଆଜି ଗୋଟେ ଯୋଗ ରହୁଛି। ମାନ ସମ୍ମାନ ମିଳିବ। ବିଭିନ୍ନ ବର୍ଗରୁ ଆସୁଥିବା କାର୍ଯ୍ୟକୁ ଆଜି ସମାଧାନ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ମଧ୍ୟ ରହିପାରନ୍ତି। ଏବଂ ଆପଣ ଦେଖିବେ, ଯେଉଁ କୋର୍ଟ କଚେରୀ ମାମଲାରେ ବି ପଡ଼ିଥିଲେ, ବହୁତ ଦିନ ହେଲାଣି ଧନ କିଛି ଖର୍ଚ୍ଚ ରହିଥିଲା, କିଛି ଶୁଭ ଖବର ମିଳିପାରୁନଥିଲା, ଆଜି କିଛି ଶୁଭ ଖବର ମଧ୍ୟ ମିଳିବ। କାରଣ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। କର୍ମକ୍ଷେତ୍ର ଉପରେ ବି ଆଜି କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ପ୍ରାପ୍ତି ଘଟିବ। ଆଶା କରିଥିବା କାମ ଆଜି କେତେକାଂଶରେ ପୂର୍ଣ୍ଣ ମଧ୍ୟ ରହିପାରେ। ଯଦି ଆପଣ କିଛି ମାନେ କିଣାକିଣି କରିବା ପାଇଁ ବି ଯଦି ଇଚ୍ଛା କରିଛନ୍ତି, ପାଖରେ ଅର୍ଥ ଅଛି, ଆଜି କିଣାକିଣି କରନ୍ତୁ, ଭଲ ରହିବ ସମୟ। ଶରୀର ଆଜି ସୁସ୍ଥ ରହିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି ଆଜ୍ଞା। କୌଣସି ଶୁଭ କାର୍ଯ୍ୟ ହେତୁ ଧନ କିଛି ଖର୍ଚ୍ଚ ରହିବ, କିନ୍ତୁ ଲାଭ ଆଜି ମଧ୍ୟ ଆପଣଙ୍କୁ ରହୁଛି। ଆଜି ବାକି ଥିବା ଧନ ମଧ୍ୟ ଆଜି କିଛି ମିଳିବ। ଆଉ ଦେଖିବେ, କୌଣସି ନା କୌଣସି ସଭା ସମିତିରୁ ମଧ୍ୟ ଆଜି କିଛି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଭଲ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟଟି। ପିଲାମାନଙ୍କ ପାଇଁ ସମୟଟା ବି ଆଜି ବହୁତ ଆଜି ଖୁସିର ମୁହୂର୍ତ୍ତ ଆଣିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ଦେଖା ଦେଉଥିଲା, ଆଜି ଦ୍ୱନ୍ଦ୍ୱକୁ ସମାଧାନ କରି ସେମାନେ ଆଜି ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଉନ୍ନତି ଆଜି ରହିବ। ତୃତୀୟ ଚନ୍ଦ୍ରର ପ୍ରଭାବ ହେତୁ ଆପଣମାନଙ୍କର ବିଭିନ୍ନ ପ୍ରକାର କାମରେ ଆଜି ସଫଳତା ମିଳିବ। ତେଣୁ ସଫଳତାକୁ ପାଇବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ତା ସହିତ ଆଜି ଗୋଟେ ଘାତ ଚନ୍ଦ୍ର ବି ଆପଣଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ଟିକେ ଆଜି ମଧ୍ୟମ ଧରଣର ରହିବ। ବ୍ୟବସାୟିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଲାଭର ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। କିନ୍ତୁ ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ଗୋଟେ ମନଟା ଟିକେ ଅଶାନ୍ତି ଆଜି ଟିକେ ଦେଖା ଦେଇପାରେ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ମଧ୍ୟ ଆଜି ରହିପାରେ ବା କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିବାକୁ ଆପଣମାନେ ଯେଉଁ ମାନେ ଚାହିଁଥିଲେ ଡିଲ୍ କରନ୍ତୁ, ଟିକେ ଆଜି ଭାବିଚିନ୍ତି ଆଜି ଡିଲ୍ କରନ୍ତୁ, କାରଣ ଦ୍ୱିତୀୟ ଚନ୍ଦ୍ର ଆଜି ରହୁଛି ଆପଣଙ୍କର। ଦେଖିବେ ଆଜି କୌଣସି ନା କୌଣସି କାମକୁ ନେଇ ଆଜି ଦୂରଯାତ୍ରା ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଆଉ ପରିବାର ଭିତରେ ତ ସହଯୋଗ ଆଜ୍ଞା ମିଳିବ। ଭାତୃଭଗିନୀଙ୍କ ପାଖରୁ ମଧ୍ୟ ଆଜି କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ୍ୟାୟିକ ବ୍ୟବସ୍ଥାରୁ ଟିକେ ଖୁସି ମିଳିବା ଆଜି କମ୍ ଟିକେ ଆପଣଙ୍କୁ ଆଜି ଦେଖାଦେବ। ତଥାପି ସଭା ସମିତିରେ ଆଜି କିଛି ନା କିଛି କାମକୁ ନେଇ ଆଜି ମଧ୍ୟ ଆନନ୍ଦ ଅନୁଭବ କରିବେ। ପିଲାମାନଙ୍କର କ୍ଷେତ୍ରରେ ଲାଗି ରହୁଥିବା ସମସ୍ୟାକୁ ସମାଧାନ କରି ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟ ଶୁଭଦାୟକ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଟିକେ ଦେଖା ଦେଇପାରେ। ତଥାପି ଆଜି ବହୁତ ସମୟ ଭଲ ରହୁଛି ଆପଣଙ୍କର। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ନୃସିଂହଙ୍କର କୃପାରୁ ଯେଉଁ ପ୍ରକାର ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ମୁଣ୍ଡ ଟେକିବାର ରହିଛି, ଶତ୍ରୁମାନେ ଆଜି ପରାଜିତ ରହିବେ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଜନ୍ମଚନ୍ଦ୍ର ରହୁଛି ଆପଣଙ୍କର ପୁରା ବଡ଼ି ଭୋର ପର୍ଯ୍ୟନ୍ତ। ଦେଖିବେ ଆଜି ଯେଉଁ ପ୍ରକାର କାମକୁ ନେଇ ଯେଉଁ ବିଭିନ୍ନ ପ୍ରକାର ଦିଗରୁ ଆପଣ ସମାଲୋଚିତ ହେଉଥିଲେ, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ଆୟ ମଧ୍ୟ ଆଜି ଭଲ ରହିଛି। ଖର୍ଚ୍ଚର ପରିମାଣ ବି ରହିବ, କିନ୍ତୁ ଖର୍ଚ୍ଚଟା ବି ଗୋଟେ ଶୁଭଦାୟକ କାମରେ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ତୀର୍ଥଯାତ୍ରା କରିବାର ଯୋଗ ରହୁଛି। ବାହାରକୁ ଆଜି ବୁଲାଚଲା କରି ଆଜି ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ।
ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ଆଜି ଖୁସି ଅନୁଭବ କରିବେ। ଆଜି ମଧ୍ୟ ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିପାରନ୍ତି। ନିନ୍ଦୁକମାନେ ମାତ୍ର ନିନ୍ଦା କରିବେ। ତଥାପି ଆଜି ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। କାହିଁକି କହିଲେ ଜନ୍ମଚନ୍ଦ୍ର ଆଜି ଆପଣଙ୍କର ରହୁଛି, ସେଥିପ୍ରତି ସମୟଟା ଆପଣଙ୍କର କେତେକାଂଶରେ ଭଲ ରହିବ। କିନ୍ତୁ ଆପଣ ଦେଖିବେ ମଝିରେ ମଝିରେ ବି ଟିକେ ମାନସିକ କଷ୍ଟ ଆଜି ମଧ୍ୟ ଟିକେ ଆସିପାରେ। ତେଣୁ ତଥାପି ଆମେମାନେ ଦେଖିବା ପାଇଁ ଗଲେ ସମୟଟା ମୋଟାମୋଟି ଭାବେ ଆଜି ଭଲ ରହୁଛି ଆପଣଙ୍କ ପାଇଁ। କିଛି କିଣାକିଣି ବି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ଖୁସି ଖୁସି ଖବର ମିଳିବ। ଭଲ ରହୁଛି ବି। ଆହୁରି ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର କଥାକୁ ନେଇ ଯେଉଁ ଗୋଟେ ବିବାଦ ମାନେ ବିବାଦିତ ହେଇପଡ଼ୁଥିଲେ, ଆଜି ସେ ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ବିଜୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ସେମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମାନେ ଦେଖିବେ ଗୋଟେ ଭଲ ବି ଆଜି ରହିବ। ଆପଣଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହୁଛି। ତେଣୁ ଆପଣମାନେ କୌଣସି ପ୍ରକାର ଆଜି କ୍ରୋଧ ଭାବ ଆଜି ମନକୁ ଆଣନ୍ତୁ ନାହିଁ। ବିଶେଷ ଭାବେ ଆଜି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି କିଛି ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ସମୟଟା ଆଜି ଖୁସିର ମୁହୂର୍ତ୍ତ ଆଜି ଆସିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଲୋକମାନଙ୍କ ସହିତ ସମ୍ପର୍କ ସୁଧାର ଆଣିବାର ଚେଷ୍ଟା କରି ଆଜି ବିଫଳତା ଆପଣଙ୍କୁ ମିଳିବ। ଆଜି ଗୋଟେ ବନ୍ଧୁ ବିଦ୍ୱେଷର ଭାବ ଆଜି ଦେଖାଦେଉଛି। ସାମାଜିକ କ୍ଷେତ୍ରରେ ଲାଭ ମିଳିବା ଟିକେ ଆଜି କମ୍ ଟିକେ ରହିବ। ତଥାପି ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। କିଛି ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜିତ ହୋଇପାରେ। ବଡ଼ ଡିଲ୍ଟା ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟ ଆସିବ ନାହିଁ। ତେଣୁ ଭାବିଚିନ୍ତିକି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ, ତେଣୁ ସତର୍କ ରହିବେ। ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ବି ଆଜି ହୁଅନ୍ତୁ। କାହାରି ସହିତ ଆଜି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ପିଲାମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ତାଙ୍କ ପାଇଁ ଆଜି ବହୁତ ଆଜି ଅନୁକୂଳ ପରିସ୍ଥିତି ଆଜି ଦେଇ ସେମାନେ ଗତି କରିବେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆଜିର ଦିନରେ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣମାନେ କିଛି ଗୋମାତାଙ୍କୁ ଆଜି କିଛି ସେବା କରନ୍ତୁ, କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର ସମସ୍ୟା ଆପଣଙ୍କର ଆଜି ଦୂରୀଭୂତ ହେଇଯିବ। ଦ୍ୱାଦଶ ଚନ୍ଦ୍ର ରହୁଥିଲା, ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ପରବର୍ତ୍ତୀ ରାଶିରେ ତୁଳା ରାଶି। ଜନ୍ମ ମାନେ ଏକାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ପୁଣି ଦେଖିବା ପାଇଁ ଗଲେ ଆଜି ଗୁରୁବାର ରହିଛି ନା, ଆପଣଙ୍କର ଆଜି ବି ଘାତବାର ବି ଆଜି ରହୁଛି। କିନ୍ତୁ ଦେଖିବେ ଘାତବାରର ପ୍ରଭାବରୁ କାମ ଟିକେ ବିଳମ୍ବ ରହିବ। ମାତ୍ର ଆଜି ଲାଭର ଦିନଟି ଆଜି ଆପଣଙ୍କୁ ରହୁଛି, ଆଉ ଆୟଟା ମଧ୍ୟ ଆଜି ଭଲ ରହୁଛି। ଖର୍ଚ୍ଚ ଆଜି ଗୋଟେ ଶୁଭ କାମରେ ଆଜି ରହିବ। ତୀର୍ଥାଟନ ମଧ୍ୟ କରିପାରନ୍ତି। ଦେଖିବେ ଯେଉଁ ପ୍ରକାର ବିବାଦିତ ହେଇପଡ଼ୁଥିଲେ, ଆଜି ବିବାଦିତ କ୍ଷେତ୍ରରୁ ଆଜି ମଧ୍ୟ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିପାରିବେ। ଆପଣମାନଙ୍କର ଅନିଚ୍ଛା ସତ୍ତ୍ୱେ ଆଜି କିଛି ଗୋଟେ କାମ ମଧ୍ୟ ଆଜି କରିବା ପାଇଁ ଆଜି ଆପଣ ବାଧ୍ୟ ମଧ୍ୟ ରହିପାରନ୍ତି। ପରିବାର ଭିତରେ ଶାନ୍ତି ମିଳିବ, ସହଯୋଗ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ପ୍ରାପ୍ତି ଘଟିବ। କିନ୍ତୁ ଘାତବାର ରହୁଛି, ଯାହା କରିବେ ଦେଖି ଚାହିଁକି ଆଜି କାମ କରିବେ, କାରଣ ଘାତବାରର ପ୍ରଭାବରୁ ଦେଖିବେ ଖୁବ୍ କାମରେ ବିଳମ୍ବ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାକୁ ଦେଖି ମାନେ ଦେଖି ଚାହିଁ ଯାତ୍ରା କରନ୍ତୁ ବା ଗାଡ଼ି ମଟର ସାବଧାନତା ସହ ଆପଣ ବି ଚଲାଚଲି ଆଜି କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ଏକାଦଶ ଚନ୍ଦ୍ରର ପ୍ରଭାବ ଭଗବାନ କରନ୍ତୁ ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳୁ। ତା ସହିତ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ମଧୁରମୟ ରହିବ।
ପରବର୍ତ୍ତୀ ରାଶିରେ ବିଛା ରାଶି, ଦଶମ ଚନ୍ଦ୍ର ଆପଣଙ୍କୁ ରହୁଛି। କିଛି ଯେଉଁ କାମ କରୁଥିଲେ, ସେ କାମରେ ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଆଜି ଗୋଟେ ଆଲୋଚନା ମଧ୍ୟ ରହିପାରେ। ନିଜର ଉପସ୍ଥିତି ବୁଦ୍ଧିରେ ଅସାଧ୍ୟ କାମକୁ ସାଧନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟରେ ଲାଭର ଯୋଗ ରହିବ। କିଛି ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି। ପାରିବାରିକ ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହୁଥିବା ଖୁସିକୁ ଆପଣମାନେ ଆଜି ମଧ୍ୟ ତାକୁ ସାଦରେ ଗ୍ରହଣ କରନ୍ତୁ। ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ନା କିଛି କାମରେ ଯେଉଁ ଅସନ୍ତୁଷ୍ଟ ରହୁଥିଲେ, ଆଜି ତାଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ଲାଭଦାୟକ ଆଜି ରହୁଛି। ସମୟଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ବୁଲା କୁକୁର କିମ୍ବା ବୁଲା ଗାଈମାନଙ୍କୁ ଆଜି କିଛି ବାସି ରୁଟି ଦିଅନ୍ତୁ ବା କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶି ପ୍ରତି ଆଜି ଆପଣଙ୍କର ଆଜି ନବମ ଚନ୍ଦ୍ର ଭୋଗ। କିନ୍ତୁ ଆଜି ଦେଖ, ଗୋଟେ ବଡ଼ ଶୁଭ କାମ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ରହିପାରେ। ବାହାରକୁ ଯାତ୍ରା କରିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ଅସୁସ୍ଥତା ଅଳ୍ପ ଟିକେ ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଟିକେ ଆଜି ବିଳମ୍ବିତା ଟିକେ ରହିବ। ନୂଆ ନୂଆ ଯୋଜନାରୁ ଲାଭ ମିଳିବାର ଟିକେ ଆଜି କଷ୍ଟଦାୟକ ଟିକେ ଆଜି ରହିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ପାଇବେ। ତା ସହିତ ଉତ୍ସବରେ ନିଜକୁ ସାମିଲ କରି ଆଜି ଖୁସି ମଧ୍ୟ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। ଯାହାକୁ ଯାହା କିଛି ଆଜ୍ଞା କହୁଛନ୍ତି, ଆଜି ଭାବିଚିନ୍ତି କଥାବାର୍ତ୍ତା ବି କରନ୍ତୁ। ନିଷ୍ପତ୍ତିଟା ଆଜି ଅଚାନକ ଆପଣମାନେ ନିଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମୟଟା ବି ଆଜି ବହୁତ ଆଜି କିଛି ଆନନ୍ଦର ମୁହୂର୍ତ୍ତ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ମିଳିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁ ସମସ୍ୟାର ସମାଧାନ କରି ଲୋକମାନଙ୍କ ପାଖରେ ସେ ଆଜି ପ୍ରଶଂସିତ ମଧ୍ୟ ରହିପାରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିତ୍ୱ ମାନେ କ୍ରୋଧ, ଅତି କ୍ରୋଧୀ ସେମାନେ। ଆପଣମାନେ ଆଜି କ୍ରୋଧକୁ ଛାଡ଼ନ୍ତୁ। ତାପରେ ତାଙ୍କର ଗୋଟେ ଭଲ ଗୁଣ ଆଜ୍ଞା ଭଗବତ ବିଶ୍ୱାସ। ବହୁତ ଭଗବାନଙ୍କୁ ଭରସା ମାନେ ବିଶ୍ୱାସ କରନ୍ତି। ମହାପ୍ରଭୁଙ୍କର ସେଇ ବିଶ୍ୱାସଟା ଆଜି ମହାପ୍ରଭୁଙ୍କ ଉପରେ ରଖିଥାନ୍ତୁ। ତା ସହିତ ଭଗବାନ ନାରାୟଣଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ନା ସମସ୍ୟା ଆଜି ବହୁତ ଆଜ୍ଞା ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶିକୁ ଅଷ୍ଟମ ଚନ୍ଦ୍ର ଆଜ୍ଞା, ତା ସହିତ ଗୋଟେ ଘାତ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମନଟା ଟିକେ ଆଜି ଟିକେ ଭାରାକ୍ରାନ୍ତ ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। କିଛି ଶୁଭ କାର୍ଯ୍ୟ ଲାଗି ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି ବା କୌଣସି ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଘାତ ଚନ୍ଦ୍ର ରହୁଛି, ମାନେ ଆପଣଙ୍କର ପାଦକୁ ଚାହିଁ କଥାବାର୍ତ୍ତା କରୁଥିବା ଲୋକଟି ଆଜି ଆପଣଙ୍କର ସହିତ ଯୁକ୍ତିତର୍କ ମଧ୍ୟ କରିପାରେ। ସତର୍କ ଟିକେ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପର୍କ ଆଜି ବହୁତ ଆଜି ସୁଧାର ହେଇଯିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କମ୍ ଟିକେ ରହିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଅବସାଦ ଦୂରୀଭୂତ ହେବାର ତାକୁ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତ ମୁଠାରେ ରହିଛି। ଆପଣମାନେ ଭାବିଚିନ୍ତିକି ଆଜି ପିଲାମାନଙ୍କ ସହିତ ମିଳାମିଶା କରନ୍ତୁ, ତାଙ୍କ ସହିତ ଯୁକ୍ତି ଆଜି କରନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆପଣଙ୍କ ପାଇଁ ନା ବହୁତ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କର ରହୁଛି, ମାତ୍ର ଘାତ ବାର ଆଜି ଆପଣଙ୍କର ଭୋଗ। ପଞ୍ଚମ ଚନ୍ଦ୍ର ପ୍ରଭାବରୁ କିଛି ନା କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ। ବାକି ଥିବା ଧନ ମଧ୍ୟ ପ୍ରାପ୍ତି ହେଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ।
ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଚିନ୍ତା ଆଜି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାମରେ ଆଜି ଆପଣ ଖୁସି ଖବର ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ରହୁଛି। ଖର୍ଚ୍ଚ ଆଜି ସେଇଭଳି ଲାଗି ରହିବ। ଉତ୍ସବ ଲାଗି ବନ୍ଧୁଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ନିଜର ବିଦ୍ୟା ବୁଦ୍ଧି ବଳରେ ଲୋକମାନଙ୍କ ପାଖରେ ଆଜି ପ୍ରଶଂସା ସାଉଁଟି ପାରିବେ, ଆଜି ଆପଣ ସକ୍ଷମ ରହିବେ। ବଡ଼ ଆଶା କେତେକାଂଶରେ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ସାଇ ପଡ଼ିଶାମାନଙ୍କ ସହିତ ସମ୍ପର୍କ ସୁଧାରଣିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଗୁଡ଼ାକ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ହେବ। ସମୟ ଭଲ ରହିଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା। ମୀନ ରାଶିରେ ଆଜି ଦେଖିବା ପାଇଁ ଗଲେ ଷଷ୍ଠ ଚନ୍ଦ୍ର ଆଜି ଭୋଗ। ତଥାପି ଆଜି ଆପଣଙ୍କୁ ବନ୍ଧୁଙ୍କର ଗୃହକୁ ଆଜି ଆଗମନ ଘଟିବ। ଅର୍ଥାତ୍ କ'ଣ କହିଲେ, ବନ୍ଧୁ ମିଳନର ଯୋଗ। ନିଜର ନୂତନ ବା ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଦ୍ୱନ୍ଦ୍ୱ ଦୂର କରିପାରିବେ, ଆଜି ଆପଣ ସକ୍ଷମ ରହିବେ। ଆର୍ଥିକ ସମସ୍ୟା ଆଜି ଦୂରୀଭୂତ ରହିବ। ମାନ ସମ୍ମାନ ମିଳିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଅନୁଭବ କରିବେ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ବହୁତ ରହିବ। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟାକୁ ସମାଧାନ କରିପାରିବେ, ଆଜି ଆପଣ ସକ୍ଷମ ରହିବେ। ପରିବାର ଭିତରେ ଜଞ୍ଜାଳ ଟିକେ ଆଜି ଦେଖାଦେଇପାରେ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱକୁ ନେଇ ସେମାନେ ଆଜି ସମାଧାନ କରି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ବହୁତ ବଢ଼ିଆ ମଧ୍ୟ ସମୟ ରହୁଛି। ତେଣୁ ସମୟଟି ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସବୁ ସମୟକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କର ପାଇଁ ସମସ୍ୟାଟା ନା ବହୁତ ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଉ, ପରିବାର ଭିତରେ ଶାନ୍ତି ମଧ୍ୟ ରହିଥାଉ। ଆଉ ଆପଣମାନେ ବି କାହା ସହିତ ଆଜି ଅଯଥା ଯୁକ୍ତି କରନ୍ତୁ ନାହିଁ। ଲୋକମାନଙ୍କୁ ଆଜି ସହଯୋଗର ହାତ ଆଜି ବଢ଼ାନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।